Hi friends, welcome to Konark. ମୁଁ ବର୍ତ୍ତମାନ କୋଣାର୍କ ମନ୍ଦିର ପରିସର ଭିତରେ ଅଛି। ଚାଲନ୍ତୁ ଦେଖିବା କୋଣାର୍କ ମନ୍ଦିରର ବିଭିନ୍ନ କାରୁକାର୍ଯ୍ୟ। ଆପଣ ଦେଖନ୍ତୁ, କୋଣାର୍କ ମନ୍ଦିର ମୁଁ ଏଣ୍ଟ୍ରି ପଏଣ୍ଟରେ ଅଛି ଏବଂ ଏ ବାଟେ କେମିତି ଯିବା ଆସିବା, ତାର ପ୍ରୋସେସ୍ କ'ଣ, ତାର ଟିକେଟ୍ ରେଟ୍ ଅଛି। ଟିକେଟ୍ 50 ଟଙ୍କା ଦେଇକି ଆଣିବାକୁ ପଡ଼ିବ। ମୁଁ ଟିକେଟ୍ ଆଣିସାରିଛି। ବର୍ତ୍ତମାନ ଚେକିଂ ଆଉଟ୍ରେ ଅଛି। ଚେକ୍ ପୋଷ୍ଟରେ କେମିତି ଜଣେ ଜଣେ ଛାଡ଼ୁଛନ୍ତି, ଆପଣମାନେ ଦେଖନ୍ତୁ। ଇଏ ଟିକେଟ୍ ଆପଣଙ୍କର କାଟି ସାରିଛୁ ଏବଂ ଚେକ୍ ପୋଷ୍ଟରେ ଆମେ ଅଛୁ। ଆପଣମାନଙ୍କୁ ମୁଁ ଦେଖାଉଛି କୋଣାର୍କର ଚେକ୍ ପୋଷ୍ଟ। ଚେକ୍ ପୋଷ୍ଟରେ ଆମେ ପାସ୍ କରିଛୁ। ବର୍ତ୍ତମାନ ମୁଁ କୋଣାର୍କ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଏହି କୋଣାର୍କ ମନ୍ଦିରର ପ୍ରମୁଖ ଫାଟକ। ଏଠି ସିଂହ ବିରାଜମାନ ଅଛନ୍ତି ଏବଂ ଏଣ୍ଟ୍ରିର ବହୁ ପୁରାତନ କୋଣାର୍କ ମନ୍ଦିର, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ଇଏ ହେଉଛି କୋଣାର୍କ ମନ୍ଦିରର ଷ୍ଟ୍ରକ୍ଚର, ସନ୍ ଟେମ୍ପୁଲର ସାମ୍ପୁଲ ଏବଂ ତାର ପଟ୍ଟଚିତ୍ର ଏବଂ କୋଣାର୍କ ମନ୍ଦିର ବିଭିନ୍ନ ଜୋନ୍ର ବିବରଣୀ ଆପଣମାନେ ଦେଖିପାରୁଥିବେ। କୋଣାର୍କ ମନ୍ଦିରର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରିବେ। କୋଣାର୍କ ମନ୍ଦିରର ଉପଖଣ୍ଡ ଏବଂ ସମ୍ପୂର୍ଣ୍ଣ ପାରିପାର୍ଶ୍ୱ କି ସୁନ୍ଦରମୟ ହେଇଛି, ଆପଣମାନେ ଦେଖିପାରିବେ। ଏବଂ କୋଣାର୍କର ଏଇ ସିଡ଼ି, ଆପଣମାନେ ସାବଧାନ, ନଚେତ ସିଡ଼ି ଚଢ଼ିବା ସମ୍ଭାବନା ନାହିଁ, ବନ୍ଦ କରାଯାଇଛି। ବହୁ ମାତ୍ରାରେ ପର୍ଯ୍ୟଟନ ବହୁତ ଦୂର ଦୂରରୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ପୂର୍ବ ପ୍ରାଚୀନ କାଳରୁ ଏ ମନ୍ଦିରଟି ଅବସ୍ଥିତ। ଏ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଦେଖିପାରିବେ।